ଏଇ ଯେଉଁ ଆନ୍ଦୋଳନ ସାରା ଭାରତବର୍ଷ, ମୁଁ କହିଲି, ଅଭୂତପୂର୍ବ ଆଲୋଡ଼ନ ସୃଷ୍ଟି ହେଇଛି ଯୁବ ଜେନ୍ ଜି ଭିତରେ, ଯୁବକମାନଙ୍କ ଭିତରେ, ସେଇ ଆନ୍ଦୋଳନଟାକୁ ଆଗକୁ ନେବା। କାରଣ ସେଇ ଆନ୍ଦୋଳନ ଯଦି ଆଗକୁ ଯାଏ ବା ସେଇ ଆନ୍ଦୋଳନ ଯେଭଳି ଭାବରେ ବର୍ତ୍ତମାନ ଲୋକ ଭିତରେ ଦେଖାହେଇଛି ଆଗକୁ ଯାଏ, ସେଠି ଆଉ କିଛି କାମ ଦେବନି। ଆପଣ ହିନ୍ଦୁ ମୁସଲମାନ କଥା କହିକି, ରାମ ମନ୍ଦିର କହିକି ବା ଅନ୍ୟ କଥା କହିକି ଲୋକଙ୍କୁ ହଟେଇ ପାରିବେ। ଇଏ ଗୁଡ଼ାକ ସବୁ ସମ୍ପ୍ରଦାୟର, ସବୁ ଗୋଷ୍ଠୀର, ସବୁ ଶ୍ରେଣୀର ଲୋକମାନଙ୍କର ଇଏ ଯୁବଗୋଷ୍ଠୀର ଭାବନା। ତେଣୁ ଏ ଆନ୍ଦୋଳନଟାକୁ ଆଗକୁ ନେବା ପାଇଁ ଇଏ ଆନ୍ନା ହଜାରେ ଆନ୍ଦୋଳନଠୁ ମଧ୍ୟ ଆର ବ୍ୟାପକତା ଯଦି ଦେଖିବେ, ମୁଁ ଭାବୁଛି ଅଧିକ। ଆନ୍ନା ହଜାରେ ଆନ୍ଦୋଳନ ଯେତେବେଳେ ହେଇଥିଲା, ମନେ ଅଛି, ସେତେବେଳେ କେନ୍ଦ୍ର ସରକାର ତାଙ୍କ ହାତରେ ଆଲୋଚନା କଲେ, ଏତେ ଆଲୋଚନା କରିଥିଲେ, ତେଣୁ ଯେତେବେଳେ ଆଲୋଚନା କଲେ, ଜନଲୋକପାଳ ବିଲ୍ ହେଲା, ସବୁ କଥା ତାକୁ ରିକଗ୍ନିସନ୍ ଦେଲେ। କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ସେ ବିଷୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ତ କରୁନାହାନ୍ତି, ହେଇନି। ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡ଼କୁ ମଧ୍ୟ ଇସ୍ତଫା ଦେଉନାହାନ୍ତି। ଏପରି ହେଲାନି ଏଣ୍ଟାୟାର ଅପୋଜିସନ୍, ଆଗ କକରୋଚ ଜନତା ପାର୍ଟି, ରାହୁଲ ଗାନ୍ଧୀଙ୍କ ସମେତ ଏଣ୍ଟାୟାର ଅପୋଜିସନ୍ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦିଅନ୍ତୁ ପ୍ରଥମେ। ଆଜି ପାର୍ଲାମେଣ୍ଟରେ ମଧ୍ୟ ଦୁଇ ଦୁଇ ଥର ଉଦ୍ୟମ ହେଲା ଯେ ୟା ଉପରେ ଆଲୋଚନା ହଉ, ନିଟ୍ ଉପରେ ଆଲୋଚନା ସରକାର ପ୍ରସ୍ତୁତ। କିନ୍ତୁ ଏମାନେ କହିଲେ ନିଟ୍ ଉପରେ ଆଲୋଚନା ହେବ, କିନ୍ତୁ ପ୍ରଥମ କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନ ତାପରେ ଇସ୍ତଫା ଦିଅନ୍ତୁ। ଏବଂ ଯେଉଁ ପୋଲିସ ମାଡ଼ ହେଲା ଛାତ୍ର ଯୁବକମାନଙ୍କ ବିରୁଦ୍ଧରେ, ଯେଉଁ ପୋଲିସ ନିର୍ମମ ଅତ୍ୟାଚାର କରିଛି, ଛାତ୍ରୀମାନଙ୍କ ଲୁଗା ବି ଚିରା ଯାଇଛି, ୟା ଉପରେ ଆଗ ଆଲୋଚନା ହେବ। ହୋମ୍ ମିନିଷ୍ଟର ଉପରେ ଷ୍ଟେଟମେଣ୍ଟ ଦିଅନ୍ତୁ, ତାପରେ ଏ ବିଷୟ ଆଲୋଚନା ହେବ। ଏ ସମାଧାନ ନହେଲା ପର୍ଯ୍ୟନ୍ତ ଅନ୍ୟ କଥା ହେଇପାରିବ ନାହିଁ। ସୋମବାର ଦିନ କକରୋଚ ଜନତା ପାର୍ଟିର ଦିଲ୍ଲୀରେ ଯେଉଁ ପ୍ରଦର୍ଶନ ହେଇଥିଲା, ଯେଉଁଠି ପୋଲିସ ତାଙ୍କ ଉପରେ ବହୁତ ଲାଠିମାଡ଼ ବି କରିଛି, ଲୁହା ଗ୍ୟାସ୍ ଚଳେଇଛି, ସେଥିରେ ଗୋଟିଏ କଥା ପଦାକୁ ଆସିଲା ଯେ ଭାରତବର୍ଷରେ ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ରମାନଙ୍କ ଭିତରେ ସରକାରଙ୍କ ବିରୁଦ୍ଧରେ ବଡ଼ ବଡ଼ ଅସନ୍ତୋଷ ଅଛି, ଯାହାକୁ ଜେନ୍ ଜି ବୋଲି କୁହାଯାଉଛି, ସେଇ ଗୋଷ୍ଠୀ ଭିତରେ ଅସନ୍ତୋଷ ଅଛି। ତେଣୁ କୌଣସି ଲୋକ କାହାକୁ ସୋନମ ୱାଙ୍ଗଚୁକ ଅନଶନ କରିଥିଲେ, ଅନଶନ ସ୍ଥଳକୁ ନିଆଗଲା। ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ପିଲାମାନେ ସାରା ଭାରତବର୍ଷ ବିଭିନ୍ନ ସ୍ଥାନରେ, ତାଙ୍କୁ ଅର୍ଗାନାଇଜ କରିନି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯୋଗ ଦେଲେ। ସେ ମାର୍ଚ୍ଚରେ ପୋଲିସ ମାଡ଼ ହେଇଛି, ଲାଠିଚାର୍ଜ ହେଇଛି, ଅତ୍ୟାଚାର ହେଇଛି। କିନ୍ତୁ ସରକାରଙ୍କ ତରଫରୁ, ପୋଲିସ ତରଫରୁ କୁହାହେଲା ଯେ ନାଇଁ, ହିଂସାତ୍ମକ ହେଲା, ବିକ୍ଷୋଭକାରୀମାନେ ମଧ୍ୟ ହିଂସା କରିଛନ୍ତି, ପଥର ପକେଇଛନ୍ତି। ସେଇଟା ୟୁଜୁଆଲି ପୋଲିସ ସବୁବେଳେ କୁହେ, ତାଙ୍କର କିଛି ଇଞ୍ଜୁରି, କାହିଁକି ଯେଭଳି ଧରଣର ପୋଲିସ ହେଲା, ଏଇଟା ଯେଉଁ ମତ ହେଇଥାନ୍ତା ସେ ମତକୁ ଇଏ କରିବା ପାଇଁ ଗୋଟେ ହିଂସାତ୍ମକ ହେଇଛି, ସେମାନେ ମଧ୍ୟ ପକେଇଛନ୍ତି, ଏ କଥା କୁହାଗଲା। ହୁଏତ ଏଭଳି ଭାବରେ ଯେଉଁଠି ହିଂସାକାଣ୍ଡ ହୁଏ, ସେପରି କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ପଶନ୍ତି, ସେସବୁ ଛାଡ଼ି ଦିଅନ୍ତୁ। କିନ୍ତୁ ଗୋଟେ ସବୁ ଧରଣର ବଡ଼ କଥା ହେଉଛି, ଏଇ ଆନ୍ଦୋଳନ ପଛରେ ସାରା ଏବଂ ସାରା ଭାରତବର୍ଷର ବିଭିନ୍ନ ସ୍ଥାନରେ ହେଲା। ଏଇଟା ଦେଖିଥିବେ, ସେଦିନ ଭାରତବର୍ଷ ଏଭଳି କୌଣସି ସହର ନାହିଁ, ଇନକ୍ଲୁଡ଼ିଂ ଭୁବନେଶ୍ୱର, ସମ୍ବଲପୁର ଠୁ ଆରମ୍ଭ କରି ଭାରତବର୍ଷ ସବୁ ରାଜ୍ୟରେ, ଇନ୍ଦୋରଠୁ ଆରମ୍ଭ କରି ସବୁଠି କେଉଁଠି ନା କେଉଁଠି ୟାର ସମର୍ଥନରେ ଲୋକମାନେ ଧାରଣା ନ ବସିଛନ୍ତି। ଏଥିରୁ କ'ଣ ମନେ ହେଲା ଯେ ଏ ଘଟଣା ପ୍ରତି କ'ଣ ଘଟଣା, ନିଟ୍ ଘଟଣା ଦେଇ ଯେଉଁ ପ୍ରକାର ଯେଉଁ ପରିସ୍ଥିତି ହେଇଛି, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବି କରାହେଉଛି, ଶିକ୍ଷା ବ୍ୟବସ୍ଥାର ସଂସ୍କାର ଚାହୁଁଛି ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ, ଏଇଭଳି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, ଏ କଥା ଯେମିତି ନ ହେବ, ମୋଟି ଭାବରେ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ଆହ୍ୱାନ ଏ ଆନ୍ଦୋଳନ ଆଣିଦେଇଛି, ଯେଉଁଠି ଯୁବଗୋଷ୍ଠୀ, ଯେଉଁକୁ ଜେନ୍ ଜି କୁହାଯାଉଛି, ଯେଉଁମାନେ 30 ବର୍ଷରୁ କମ୍ ପିଲା ଭିତରେ ସାରା ଦେଶରେ ପୁରା ଅସନ୍ତୋଷ ଅଛି, ସେଇଟା ରୂପାୟିତ ହେଲା, ପ୍ରତିଫଳନ ହେଲା। ୟାକୁ ଦେଖିକି ଆପଣ ଦେଖିବେ, ଏହା ମଧ୍ୟ ଗୋଟେ ଦେଲା। ପୂର୍ବରୁ କଂଗ୍ରେସ ଦଳ, ବିଶେଷ ଭାବରେ ରାହୁଲ ଗାନ୍ଧୀ, ଛାତ୍ର ଗୁଞ୍ଜ ଭାବରେ ସେ ଏଇ ସମସ୍ୟାକୁ ନେଇ ପ୍ରଥମରୁ କରୁଛନ୍ତି, ବିଭିନ୍ନ ଜାଗାରେ ଆନ୍ଦୋଳନ ବି କରିଛନ୍ତି, ଏଇ କଥା ବି ଉଠେଇଛନ୍ତି ଛାତ୍ରମାନଙ୍କର। କିନ୍ତୁ ଜେନ୍ ଜି ଏ ଯେଉଁଭଳି ଭାବରେ ଭିତରେ ଆଲୋଡ଼ନ ଏ କକରୋଚ ଜନତା ପାର୍ଟିର, ବିଶେଷ ସୋନମ ୱାଙ୍ଗଚୁକଙ୍କ ଆମରଣ ଅନଶନ ଯୋଗୁଁ ସୃଷ୍ଟି ହେଲା, ସେ ଗୋଟେ ଅଭୂତପୂର୍ବ। ଏଇ ଆନ୍ଦୋଳନର ନେତାମାନଙ୍କ ସହିତ ସରକାର ତରଫରୁ ମଧ୍ୟ ଗୋଟେ ନେଗୋସିଏସନ ଆଲୋଚନା ଚାଲିଲା। ସୌରଭ ଦାସ ଏବଂ ଅନ୍ୟ କେତେକ ସହିତ ନଡ୍ଡା ଆଲୋଚନା କଥାବାର୍ତ୍ତା ଦେଖିଲେ ଆମେ। ଏବେ ସିଧାସଳଖ ଆଜି ମଧ୍ୟ ଚିକିତ୍ସିତ ହେଉଥିବା ସୋନମ ୱାଙ୍ଗଚୁକ ସହିତ ସରକାରଙ୍କ ପକ୍ଷରୁ ଆଲୋଚନା ହେଇଛି। ନଡ୍ଡା, କେନ୍ଦ୍ରମନ୍ତ୍ରୀ ନଡ୍ଡା ଆଉ ଜିତେନ୍ଦ୍ର ସିଂ, ଯିଏକି ପ୍ରଧାନମନ୍ତ୍ରୀଙ୍କ, ପ୍ରାଇମ ମିନିଷ୍ଟରଙ୍କ ଦପ୍ତରରେ କହିବି, ମିନିଷ୍ଟର ଅଫ ଷ୍ଟେଟ୍, ସିଏ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ଇଏ ଗୋଟେ ଦିଗ। କିନ୍ତୁ ଅନ୍ୟ ଦିଗ ହେଉଛି, ଏଇ ଆନ୍ଦୋଳନ ପ୍ରତି ସାରା ଭାରତବର୍ଷର ବିରୋଧୀମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। ହେଇପାରେ ତାଙ୍କ ଭିତରେ ମୂଳ ନ ହେଇପାରେ, ଭିନ୍ନ ଦୃଷ୍ଟିଭଙ୍ଗୀ ଥାଇପାରେ, କିନ୍ତୁ କଂଗ୍ରେସ ଯେହେତୁ ଏ ଆନ୍ଦୋଳନକୁ ଆଗକୁ ନେଇଥିଲା, ଇଣ୍ଡିଆ ବ୍ଲକ ୟାକୁ, ଏଇ ଆନ୍ଦୋଳନଟାକୁ ବନ୍ଦ ହେବା ଚାହେଁନି। କାରଣ ଏଇ ସଂସଦ ଅଧିବେଶନରେ ବିଜେପି ବସ୍ତୁତ ପ୍ରସ୍ତୁତ କରିଦେଇଥିଲା ବା କରିଦେଇଛି ଯେ ଅନ୍ୟ ବିରୋଧୀ ଦଳମାନଙ୍କୁ ଭାଙ୍ଗି ଏଇ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏଇ ସଂସଦ ଅଧିବେଶନରେ ଗୃହୀତ କରିବା ପାଇଁ, ଯେଉଁଥିରେ ଡିଲିମିଟେସନ କଥା ଅଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା ଅଛି, ଏପରିକି ଯେଉଁ ସବୁ ବିଲ୍ ଗୁଡ଼ିକ, ଏ ବନ୍ଦେ ମାତରମ କଥା ମଧ୍ୟ ଅଛି। ଗୁଡ଼ିଏ ବିଲ୍ ମଧ୍ୟ କିନ୍ତୁ ଗୃହୀତ କରିବେ। ବନ୍ଦେ ମାତରମରେ କ'ଣ ନା ଯିଏ ବନ୍ଦେ ମାତରମ ନ ବୋଲିବ ତାକୁ 3 ବର୍ଷ ଜେଲ୍ ଇତ୍ୟାଦି ନାନାଦି ପ୍ରକାର କଥା ରଖୁଥିଲେ ଗୋଟିଏ ପରେ। କାରଣ ଅନ୍ୟ ଦଳକୁ, ବିରୋଧୀ ଦଳମାନଙ୍କୁ, ଇଣ୍ଡିଆ ମେଣ୍ଟର ମୁଖ୍ୟ ଗୋଟାଏ ତୃଣମୂଳ କଂଗ୍ରେସକୁ ଭାଙ୍ଗିଛନ୍ତି, 20 ଏମପି ବାହାରି ଆସିଛନ୍ତି। ଶିବସେନା, ଉଦ୍ଧବ ଠାକରେଙ୍କ ଶିବସେନା ମେଣ୍ଟକୁ ଭାଙ୍ଗିଛନ୍ତି, ଆପକୁ ଭାଙ୍ଗିଛନ୍ତି, ରାଜ୍ୟସଭାର 7 ଜଣ ସଦସ୍ୟ ଯାଇଛନ୍ତି। ଏଗୁଡ଼ା ଭିନ୍ନ ଯେଉଁ ପରିବେଶ ହେଇଛି, ଏ ପରିବେଶ ଭିତରେ ସେମାନେ ପ୍ରସ୍ତୁତ ହେଉଥିଲା ବେଳେ ଏ ଆନ୍ଦୋଳନଟି ଗୋଟେ ନୂଆ ପରିବେଶ ଭାରତବର୍ଷର ରାଜନୀତିରେ ସୃଷ୍ଟି କରିଦେଇଛି। ଏମାନେ ଏତେ କଥା କରିପାରନ୍ତି ଏଗୁଡ଼ା, କିନ୍ତୁ ଛାତ୍ର ଯୁବକମାନେ ଏ ଦଳ ଭାଙ୍ଗିବା ଆମ କାର୍ଯ୍ୟ ଚାଲିଛି, ଆକୁ ଭାବନ୍ତୁ କୌଣସି ଯୁବକମାନେ ସମର୍ଥନ କରୁନାହାନ୍ତି। ଏମାନେ ଭାବୁଛନ୍ତି ଗୋଟେ ଅନୈତିକ କାର୍ଯ୍ୟକଳାପ। ଯୁବଗୋଷ୍ଠୀ, ଜେନେରେସନ ଜି ଯାହାକୁ ଜେନ୍ ଜି କୁହାହେଉଛି, ସେମାନେ ମଧ୍ୟ ଏ କାର୍ଯ୍ୟକୁ ଗୋଟେ ସମର୍ଥନ କରୁନାହାନ୍ତି। କାରଣ ଏଇ ଯେ ପ୍ରକାର ଭଙ୍ଗା ଗଢ଼ା ରାଜନୀତିକୁ ସେମାନେ ବିଶ୍ୱାସ କରନ୍ତିନି। କିନ୍ତୁ ତାଙ୍କ ପାଇଁ ମୂଳ ସମସ୍ୟା ହେଇଛି ବର୍ତ୍ତମାନ ଶିକ୍ଷା, ବେକାରୀ ଏବଂ ନିଟ୍ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ଲିକ୍, ସିବିଏସ୍ଇ ପରୀକ୍ଷା ଏବଂ ତା ଫଳରେ ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷଟା ନୂଆ ରୂପ ନେଇଛି। ଏବଂ ଯାହା କହିଲି, ମଙ୍ଗଳବାର ଦିନ ଦେଖାଗଲା ସାରା ଭାରତବର୍ଷରେ। ଏଥିରେ ଅନ୍ୟ କୌଣସି ପ୍ରକାର ଯିଏ ଯାହା କହୁନା କାହିଁକି, ମିଡ଼ିଆ ମାନେ ଯାହା କୁହନ୍ତୁ ନା କାହିଁକି, ହିନ୍ଦୁ ମୁସଲମାନ ଅନ୍ୟ ଘଟଣାରେ ଭାରତବର୍ଷ ଜନମତକୁ ଯେଭଳି ଭାବେ ରଖାଯାଇଥିଲା, ତା ବାହାରକୁ ବାହାରିକି, ଏ ସବୁର ବାହାରକୁ ବାହାରିକି ଜେନ୍ ଜି ଏଇ ଆନ୍ଦୋଳନଟାକୁ ଆଗେଇ ନେଉଛି। କାଳେ ଏଇ ଆନ୍ଦୋଳନ ଯେହେତୁ କଂଗ୍ରେସ ଇଣ୍ଡିଆ ମେଣ୍ଟ ମଧ୍ୟ ଆନ୍ଦୋଳନ ସହିତ ଅଛି, ମୂଳରୁ ମଧ୍ୟ ଏମାନେ ପ୍ରସଙ୍ଗ ଉଠେଇଛନ୍ତି, ସେମାନେ ଏଇ ଆନ୍ଦୋଳନକୁ ସିଧାସଳଖ ଭାବରେ ଗୋଟେ ଏଭଳି ସୁଯୋଗକୁ ସରକାରଙ୍କ ବିରୁଦ୍ଧରେ ମଧ୍ୟ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ପ୍ରୟୋଗ ହେବ ମଧ୍ୟ। ଆପଣ ଦେଖନ୍ତୁ, ଏଇ ଘଟଣା ହେଇଯିବା ଫଳରେ ପାର୍ଲାମେଣ୍ଟ ସଂସଦ ହେଲାଣି ମଙ୍ଗଳବାର ଅଧିବେଶନ, ଆଜି ବୁଧବାର, ସଂସଦରେ କୌଣସି କାର୍ଯ୍ୟ ହେଇପାରୁନି। ପ୍ରଥମ ଦିନ ତ ଏଇଭଳି ବାହାରେ ଗଣ୍ଡଗୋଳ ହେଲା। ସୋମବାର ଦିନ ଦେଖିଛନ୍ତି ଆପଣ ଯେଉଁ ମାରପିଟ ଘଟଣା ହେଲା, ତା ପରଦିନଠୁ ଘଟଣା ହେଇପାରୁନି। କାରଣ ବିରୋଧୀ ପକ୍ଷ କ'ଣ ଚାହୁଁଛନ୍ତି ଯେ ପ୍ରଥମେ ଆଗ ଏଇ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ, ତାପରେ କଥାବାର୍ତ୍ତା ହଉ, ନିଟ୍ ନେଇ କଥାବାର୍ତ୍ତା ହଉ, ଏ ସମସ୍ୟା ଆଲୋଚନା ହେଲେ ଏବଂ ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ତେଣୁ ଏଇ ଆନ୍ଦୋଳନଟା କାଳେ ରୂପରେଖ ଠିକ ନ ନେବ ବା କମିଯିବ। ଏକରେ ମୁଁ କହିଲି, ଯଦି ସରକାର କକରୋଚ ଜନତା ପାର୍ଟି ନେତା ବିନ ସୋନମ ୱାଙ୍ଗଚୁକ ଯେଉଁ ମଧ୍ୟ ନେଗୋସିଏସନ ଚଲେଇଛନ୍ତି, ସେଇ ସକାଶେ ମୁଁ ଭାବୁଛି ସେଇ ଦୃଷ୍ଟିକୋଣରୁ କଂଗ୍ରେସ ଦଳ, ବିଶେଷ ରାହୁଲ ଗାନ୍ଧୀ ତାଙ୍କ ସାଥୀମାନଙ୍କ ସହିତ, କଂଗ୍ରେସ ସାଂସଦମାନଙ୍କ ସହିତ ହଠାତ୍ କାହାକୁ ନ ଜଣେଇ, ହଠାତ୍ କାହାକୁ ନ ଜଣେଇକି, ଯେତେବେଳେ କକରୋଚ ଜନତା ପାର୍ଟି ପୁଣି ମଧ୍ୟ ଯନ୍ତର ମନ୍ତର ଧାରଣାରେ ଅଛି, ସିଏ ହଠାତ୍ ଗତକାଲି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଜନ୍ମଦିନ ଥିଲା, ସବୁ ଏକାଠି ହେଇଥିଲେ ସେଠି, କିନ୍ତୁ ହଠାତ୍ ନିଷ୍ପତ୍ତି କରି ପୁରା ପଦଯାତ୍ରାରେ ସେଠି ପାଖ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖକୁ ଆସି ଧାରଣାରେ ବସିଗଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଗୋଟେ highly sensitive area, high sensitive area ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖ, ସେଠି ଗାଡ଼ି ମଧ୍ୟ ରଖେଇ ଦିଅନ୍ତିନି। ଆପଣ ଗାଡ଼ି ସାଇକେଲ ବାଲା ମଧ୍ୟ କେହି ଆପଣ ଧୀରେ ଚଲେଇ ପାରିବେନି, ଅନେଇ ପାରିବେନି କ'ଣ, ଆପଣ ପୋଲିସ ସାଙ୍ଗେ ସାଙ୍ଗେ ବାହାର, ହାଇ ସେନ୍ସିଟିଭ ଏରିଆ। କିନ୍ତୁ ଏମାନେ ବସିଗଲେ ସିଧା। ୟାକୁ ହିଁ ନେଇକି ଆପଣ ଦେଖିବେ କାଲି ଭାରତବର୍ଷରେ ତାପରେ ଯେଭଳି ଭାବରେ ହେଲା, ସେଠି ଆସିଲେ କେନ୍ଦ୍ର ଜିତେନ୍ଦ୍ର ସିଂ, କେନ୍ଦ୍ର ପକ୍ଷରୁ ରାଷ୍ଟ୍ରମନ୍ତ୍ରୀ ଆସିଲେ, ରାହୁଲ ଗାନ୍ଧୀ ସେଠିକୁ ଆଲୋଚନା କଲେ, ସେମାନେ କ'ଣ ଚାହୁଁଛନ୍ତି କଥାବାର୍ତ୍ତା କଲେ। ଏ ନେଗୋସିଏସନ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ କରି ଏ ସମସ୍ତ, ଯେଉଁଠି ଅଖିଳେଶ ଯାଦବ ମଧ୍ୟ ଆସି ପହଞ୍ଚିଲେ, ତାଙ୍କ ଲୋକମାନେ ପହଞ୍ଚିଲେ, କଂଗ୍ରେସ ସାଂସଦମାନେ ଅଛନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ ହେଲା। ପୋଲିସ କାର୍ଯ୍ୟାନୁଷ୍ଠାନ ରାହୁଲ ଗାନ୍ଧୀ କିଭଳି ଭାବରେ ସବୁ ପୋଲିସ ଟେକିକି ନେଲା। ସେ ଦୃଶ୍ୟ ମଧ୍ୟ କାଲି ଦେଖିଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ? ଏ ସବୁ ପଛରେ ଏବଂ ତାକୁ ନେଇକି ସମୁଦାୟ ସରକାରୀ ଦଳ, ଆପଣ ଦେଖିବେ ସରକାରୀ ଦଳର ଯେତେ ନେତା ଅଛନ୍ତି, ଯେତେ ନେତା ଅଛନ୍ତି ଅଲଗା ଅଲଗା ଭାବରେ, ନିଜେ ତ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କଠୁ ଆରମ୍ଭ କରିକି ରବୀନ୍ଦ୍ର ପ୍ରସାଦ ଆରମ୍ଭ କରି ଯେତେ ନେତା ଅଛନ୍ତି, ସମସ୍ତେ ଅଲଗା ଅଲଗା ଭାବରେ ସାମ୍ବାଦିକ ସମ୍ମିଳନୀ ରାହୁଲ ଗାନ୍ଧୀ ଗାଳି ଦେଉଛନ୍ତି ଯେ ରାହୁଲ ଗାନ୍ଧୀ ଗୋଟେ ଆନାର୍କି ସିଚୁଏସନ ଦେଶରେ କରିବାକୁ ଚାହାନ୍ତି। ଲିଡର ଅପୋଜିସନ, ସଂସଦ ଚାଲିଛି, ସେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିବାକୁ ଗଲେ କେହି? କ'ଣ ତାଙ୍କର ଉଦ୍ଦେଶ୍ୟ? କାହିଁକି ଗଲେ? ମୁଁ କିଛି ବୁଝିପାରୁନି। ଯଦି ଲିଡର ଅପୋଜିସନ କହୁଛି, ପ୍ରଧାନମନ୍ତ୍ରୀଙ୍କ ଏତେ ସେନ୍ସିଟିଭ ଏରିଆ ଜାଣିକି ମଧ୍ୟ, ସବୁ କଥା ଜାଣିଛନ୍ତି, ତାଙ୍କରି ପରିବାର ଲୋକମାନେ ବହୁ ବର୍ଷ କାଳ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ସେଠି ଯାଇ ବସିଯିବାଟା ଲିଡର ଅପୋଜିସନ ସାଂସଦମାନଙ୍କୁ ନେଇକି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ, ସେଇଟା ଗୋଟେ ପ୍ରଦର୍ଶନ ସ୍ଥଳୀ ନୁହେଁ, ସେ କଥା ମଧ୍ୟ ସେ ଜାଣିଛନ୍ତି। ତା ସତ୍ତ୍ୱେ ସେଠି ବସିବାର ଅର୍ଥ କ'ଣ? ସେଇ ହିସାବରେ କହୁଛନ୍ତି ଗୋଟେ ଆନାର୍କି ସିଚୁଏସନ ଦେଶରେ କରିବାକୁ ଚାହାନ୍ତି। ବାସ୍ତବିକ କାଲି ମଧ୍ୟ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ କଲା, ପୋଲିସ ଯେଭଳି ଭାବରେ ତାଙ୍କୁ ଟେକିକି ନେଲା, ସେଥିରେ ତାଙ୍କ ନାକ ଫାଟି ଯାଇଛି, ରାହୁଲ ଗାନ୍ଧୀଙ୍କର ରକ୍ତ ବି ବାହାରୁ, ସବୁ କଥା ସତ୍ତ୍ୱେ ପୋଲିସ ବି ତାଙ୍କୁ ମାରିଛି ବୋଲି ସେ କହୁଛନ୍ତି। କିନ୍ତୁ ତାଙ୍କର ଏଣ୍ଟାୟାର ପଛରେ ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଆନ୍ଦୋଳନ ସାରା ଭାରତବର୍ଷ, ମୁଁ କହିଲି ଅଭୂତପୂର୍ବ ଆଲୋଡ଼ନ ସୃଷ୍ଟି ହେଇଛି ଯୁବ ଜି ଭିତରେ, ଯୁବକମାନଙ୍କ ଭିତରେ, ସେଇ ଆନ୍ଦୋଳନଟାକୁ ଆଗକୁ ନେବା। କାରଣ ସେଇ ଆନ୍ଦୋଳନ ଯଦି ଆଗକୁ ଯାଏ ବା ସେଇ ଆନ୍ଦୋଳନ ଯେଭଳି ଭାବରେ ବର୍ତ୍ତମାନ ଲୋକ ଭିତରେ ଦେଖାହେଇଛି ଆଗକୁ ଯାଏ, ସେଠି ଆଉ କିଛି କାମ ଦେବନି। ଆପଣ ହିନ୍ଦୁ ମୁସଲମାନ କଥା କହିକି, ରାମ ମନ୍ଦିର କହିକି ବା ଅନ୍ୟ କଥା କହିକି ଲୋକଙ୍କୁ ହଟେଇ ପାରିବେ। ଇଏ ଗୁଡ଼ା ସବୁ ସମ୍ପ୍ରଦାୟର, ସବୁ ଗୋଷ୍ଠୀର, ସବୁ ଶ୍ରେଣୀର ଲୋକମାନଙ୍କର ଇଏ ଯୁବଗୋଷ୍ଠୀର ଭାବନା। ତେଣୁ ଏ ଆନ୍ଦୋଳନଟାକୁ ଆଗକୁ ନେବା ପାଇଁ ଇଏ ଆନ୍ନା ହଜାରେ ଆନ୍ଦୋଳନଠୁ ମଧ୍ୟ ଆର ବ୍ୟାପକତା ଯଦି ଦେଖିବେ, ମୁଁ ଭାବୁଛି ଅଧିକ। ଆନ୍ନା ହଜାରେ ଆନ୍ଦୋଳନ ଯେତେବେଳେ ହେଇଥିଲା ମନେ ଅଛି, ସେତେବେଳେ କେନ୍ଦ୍ର ସରକାର ତାଙ୍କ ହାତରେ ଆଲୋଚନା କଲେ, ଯେତେବେଳେ ଆଲୋଚନା କରିଥିଲେ, ତେଣୁ ଯେତେବେଳେ ଆଲୋଚନା କଲେ, ଜନଲୋକପାଳ ବିଲ୍ ହେଲା, ସବୁ କଥା ତାଙ୍କୁ ରିକଗ୍ନିସନ ଦେଲେ। କିନ୍ତୁ ଏ ସରକାର ଏପର୍ଯ୍ୟନ୍ତ ସେ ବିଷୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ତ କରୁନାହାନ୍ତି, ହେଇନି, ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡ଼କୁ ମଧ୍ୟ ଇସ୍ତଫା ଦେଉନାହାନ୍ତି। ଏପରି ହେଲାନି ଏଣ୍ଟାୟାର ଅପୋଜିସନ, ଆଗ କକ୍ରୋଚ ଜନତା ପାର୍ଟି, ରାହୁଲ ଗାନ୍ଧୀଙ୍କ ସମେତ ଏଣ୍ଟାୟାର ଅପୋଜିସନ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦିଅନ୍ତୁ ପ୍ରଥମେ। ଆଜି ପାର୍ଲାମେଣ୍ଟରେ ମଧ୍ୟ ଦୁଇ ଦୁଇ ଥର ଉଦ୍ୟମ ହେଲା ଯେ ୟା ଉପରେ ଆଲୋଚନା ହଉ, ନିଟ୍ ଉପରେ ଆଲୋଚନା ସରକାର ପ୍ରସ୍ତୁତ। କିନ୍ତୁ ଏମାନେ କହିଲେ ନିଟ୍ ଉପରେ ଆଲୋଚନା ହେବ, କିନ୍ତୁ ପ୍ରଥମ କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନ ତା ପୂର୍ବରୁ ଇସ୍ତଫା ଦିଅନ୍ତୁ। ଏବଂ ଯେଉଁ ପୋଲିସ ମାଡ଼ ହେଲା ଛାତ୍ର ଯୁବକମାନଙ୍କ ବିରୁଦ୍ଧରେ, ଯେଉଁ ପୋଲିସ ନିର୍ମମ ଅତ୍ୟାଚାର କରିଛି, ଛାତ୍ରୀମାନଙ୍କ ଲୁଗା ବି ଚିରା ଯାଇଛି, ୟା ଉପରେ ଆଗ ଆଲୋଚନା ହେବ। ହୋମ ମିନିଷ୍ଟର ଉପରେ ଷ୍ଟେଟମେଣ୍ଟ ଦିଅନ୍ତୁ, ତାପରେ ଏ ବିଷୟ ଆଲୋଚନା ହେବ। ଏ ସମାଧାନ ନହେଲା ପର୍ଯ୍ୟନ୍ତ ଅନ୍ୟ କଥା ହେଇପାରିବ ନାହିଁ। ସେଇ ହିସାବରେ ଆଜି ବି ହେଇପାରିଲାନି, ସଂସଦ ହେଇପାରୁନି। କାରଣ ଏମାନେ କହୁଛନ୍ତି ଇସ୍ତଫା ଦିଅନ୍ତୁ। ଏଇ ଇସ୍ତଫା ସ୍ଲୋଗାନରେ ଯିଏ ଆଜି ପର୍ଯ୍ୟନ୍ତ ନୀରବ ରହୁଥିଲେ, 2 ବର୍ଷ 2.5 ବର୍ଷ ହେଲେ କେନ୍ଦ୍ର ନେତୃତ୍ୱ ବିରୁଦ୍ଧରେ ପଦରେ କଥା କୁହନ୍ତି ନାହିଁ, କେନ୍ଦ୍ର ସରକାର ନେତୃତ୍ୱ ବିରୁଦ୍ଧରେ, ନବୀନ ପଟ୍ଟନାୟକ ମଧ୍ୟ ଗଲା 2 ଦିନ ହେଲା ନବୀନ ପଟ୍ଟନାୟକ ଇସ୍ତଫା ଦେବା ନିହାତି ଆବଶ୍ୟକ ବୋଲି ଦାବି କରିଛନ୍ତି। ମାନେ ଏଣ୍ଟାୟାର ସାରା ଭାରତବର୍ଷର ଯେଉଁ ଇକୋ ସିଷ୍ଟମ ବର୍ତ୍ତମାନ ହେଇଛି, ଯେଉଁ ଦାବି ହେଇଛି, କାରଣ ଭାରତବର୍ଷ ଯୁବଗୋଷ୍ଠୀ ସେୟା ଚାହୁଁଛି। ଯୁବଗୋଷ୍ଠୀ ଚାହୁଁଛି ଯେ କେନ୍ଦ୍ର ସରକାର ଶିକ୍ଷା ସଂକ୍ରାନ୍ତ ନେଇ, ନିଟ୍ ନେଇ, ସିବିଏସ୍ଇ ନେଇ, ଶିକ୍ଷା ବ୍ୟବସ୍ଥାରେ ଯାହା ଯେପରି ଅବ୍ୟବସ୍ଥା ହେଇଛି ତା ନେଇ ଆନ୍ସରେବୁଲ ହୁଅନ୍ତୁ, ଉତ୍ତରଦାୟୀ ହୁଅନ୍ତୁ। ଓ ଯୁବଗୋଷ୍ଠୀ ଭିତରେ ସେଇଥିପାଇଁ ବେକାରୀ ହେଉଛି ଲୋକମାନେ, ଓଡ଼ିଶାର ଯୁବକମାନେ, ଓଡ଼ିଶାର ଭାରତବର୍ଷର ଯୁବକମାନେ, ଅନେକ ଯୁବକ ଦେଖନ୍ତୁ ଦେଶ ଭିତରେ ମଧ୍ୟ ପଢ଼ିବାକୁ ଚାହୁଁଛନ୍ତି, ଦେଶ ବାହାରକୁ ପଢ଼ିବାକୁ ଚାହୁଁଛନ୍ତି, ମାନେ ଇଭିନ୍ ଅଣ୍ଡର ଗ୍ରାଜୁଏଟ୍ ମଧ୍ୟ ବାହାରକୁ ପଳାଉଛନ୍ତି ପାଠ ପଢ଼ିବା ପାଇଁ ଦେଶର ବ୍ୟବସ୍ଥା ଭିତରେ। କାରଣ ଭାରତ ଯେତିକି ଶିକ୍ଷାରେ ବିନିଯୋଗ କରିବା କଥା କରୁନି। ଶିକ୍ଷା କଥା ବହୁତ ପ୍ରଶ୍ନ ଅଛି ଏବଂ କ'ଣ କ'ଣ ଶିକ୍ଷା ହେବା କଥା, ସେଥିପାଇଁ ସୋନମ ୱାଙ୍ଗଚୁକଙ୍କ ତରଫରୁ ଦିଆଯାଇଛି। ତାଙ୍କ ପତ୍ନୀ ମଧ୍ୟ ଏ ସଂକ୍ରାନ୍ତରେ ଲେଖିଛନ୍ତି କ'ଣ ଦରକାର। ଏକୁ ନେଇକି ବିରୋଧୀ ଦଳ ବର୍ତ୍ତମାନ ରାହୁଲ ଗାନ୍ଧୀ ୟାକୁ ଏଣ୍ଟାୟାର ଇଣ୍ଡିଆ ମେଣ୍ଟ ଏଇ ପ୍ରସଙ୍ଗଟାକୁ ପ୍ରମୁଖ ଭାବରେ ପାର୍ଲାମେଣ୍ଟରେ ଉତ୍ଥାପନ କରୁ। ପାର୍ଲାମେଣ୍ଟରେ ସେମାନେ ପ୍ରମୁଖ ଭାବରେ ଉତ୍ଥାପନ କରିବା ଫଳରେ ଏମାନେ ଭାବୁଥିଲେ ସଂସଦର ମୌସୁମୀ ଅଧିବେଶନରେ ବିଜେପି ଯେଉଁ ଅନୁସାରେ ଅନ୍ୟ ବିରୋଧୀ ଦଳଙ୍କୁ ଭାଙ୍ଗି ତାଙ୍କ ଢାଞ୍ଚାରେ ସାଂସଦକୁ ପରିଚାଳନା କରିନେବେ ବୋଲି ଯେଉଁ ପରିକଳ୍ପନା କରିଥିଲେ, ସେଥିରେ ବାଧା ପଡ଼ିଯାଇଛି। ଏଣ୍ଟାୟାର ବିରୋଧୀମାନେ ଯେଉଁମାନେ ଡିମୋରାଲାଇଜ ଜଣାପଡ଼ୁଥିଲେ, ସେମାନେ ଏନର୍ଜାଇଜ ହୋଇଯାଇଛନ୍ତି। ସରକାରୀ ଦଳ ଯେଉଁଠି ବହୁତ ସାହସୀ ଅବସ୍ଥାରେ ଅଛି ବୋଲି କୁହାହେଉଥିଲା, ଏନଡିଏର ସଂଖ୍ୟା ବଢ଼ି ଯାଇଥିଲା, କାରଣ ଅନ୍ୟ ଦଳ ଭାଙ୍ଗିଛନ୍ତି। ତା ସତ୍ତ୍ୱେ ସେମାନେ ବର୍ତ୍ତମାନ ଟିକେ ଡିମୋରାଲାଇଜ ଅବସ୍ଥା ଅଛି, ବ୍ୟାକଫୁଟକୁ ଯାଇଛନ୍ତି। ରାହୁଲ ଗାନ୍ଧୀ ଲିଡର ଦି ଅପୋଜିସନ ହିସାବରେ ଏଣ୍ଟାୟାର ଇଣ୍ଡିଆ ମେଣ୍ଟକୁ ଏଇ ଯେଉଁ ପରିସ୍ଥିତି ହେଇଛି, ତାର ପୂର୍ଣ୍ଣ ଫାଇଦା ନେବା ପାଇଁ ପୂର୍ଣ୍ଣ କାଲି ରାହୁଲ ଗାନ୍ଧୀ ଯେଭଳି ଭାବରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ, ନିୟମ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଲିଡର ଦି ଅପୋଜିସନ ସାଂସଦମାନେ ପ୍ରଦର୍ଶନ କରିବାର, ତାଙ୍କ ବାସଭବନରେ ପ୍ରଦର୍ଶନ କରିବାର କୌଣସି ପୂର୍ବ ପରମ୍ପରା ବି ନାହିଁ। କିନ୍ତୁ ସେ କଲେ କାହିଁକି? କରିବାର ଏକମାତ୍ର ଉଦ୍ଦେଶ୍ୟ ଏବଂ କରିଦେବାର କିଛି ଅଶୁଦ୍ଧି ହେଇଗଲା, ଯେଉଁମାନେ କହୁଛନ୍ତି ବହୁତ ଅଶୁଦ୍ଧି ହେଇଗଲା, ଏଗୁଡ଼ା ଅତ୍ୟନ୍ତ ଖରାପ ପରମ୍ପରା ସୃଷ୍ଟି ହେଉଛି, ଖରାପ ବ୍ୟବସ୍ଥା ହେଉଛି, ଆନାର୍କି। ଅଶୁଦ୍ଧି ଯଦି ହେଇଗଲେ, ଏମାନେ କ'ଣ ପାର୍ଲାମେଣ୍ଟ ସଦସ୍ୟ? ସେମାନେ କିଛି ଏକ୍ସଟ୍ରିମିଷ୍ଟ ନୁହନ୍ତି, ପ୍ରଧାନମନ୍ତ୍ରୀଙ୍କ ନିରାପତ୍ତା ପ୍ରତି ବିପଦ ନୁହନ୍ତି। ତେଣୁ ଏଭଳି ଗୋଟେ ଅଶୁଦ୍ଧି ହେଇଯାଇନି। ସବୁ କଥା ଗଣତନ୍ତ୍ରରେ ବଡ଼ କଥା ହେଉଛି ଡାଇଲଗ, ପାର୍ଲାମେଣ୍ଟ ଭିତରେ ହଉ, ପାର୍ଲାମେଣ୍ଟ ବାହାରେ ହଉ, ଡାଇଲଗ ଜରିଆରେ। ଆଲୋଚନା ବର୍ତ୍ତମାନ କହିଛି କଂଗ୍ରେସ ଜନତା ପାର୍ଟି ସହିତ ଜଷ୍ଟ ଗୁଡ଼ା ସାମାନ୍ୟ ଧରଣର ଡାଇଲଗ ଆରମ୍ଭ ହେଇଛି। ସେମିତି ଅପୋଜିସନ ପାର୍ଟି ଯେଉଁ କଥା ରେଜ୍ କରିବାକୁ ଚାହୁଁଛି, କ'ଣ ଅସୁବିଧା ହେବ? କାହିଁକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା? ମୁଁ ତ ଭାବୁଛି ନିଜ ଆଡ଼ୁ ସେ ଦେଇଯାଉଛି, କାହିଁକି ସରକାରଙ୍କୁ ଅସୁବିଧା ପକାଉଛନ୍ତି? ନ ପାଇକି ନିଜ ଆଡ଼ୁ ଇସ୍ତଫା ଦେଇଦେଲେ କିଛି କ୍ଷତି ହେବନି, ତାଙ୍କର ସମ୍ମାନ ହାନି ହେଇଯିବନି। ମୁଁ କହିଛି, ଲାଲବାହାଦୁର ଶାସ୍ତ୍ରୀ ବହୁତ ବହୁତ ବଡ଼ ଲୋକମାନେ ଅତୀତରେ ଏଇ ଉତ୍ତରଦାୟିତ୍ୱ ନେଇକି ଇସ୍ତଫା ଦେଇଛନ୍ତି। ସେଥିରେ ଯିଏ ସେ ଇସ୍ତଫା ଦେଇଥିଲେ, ଯିଏ ଲାଲବାହାଦୁର ଶାସ୍ତ୍ରୀ ରେଳ ଦୁର୍ଘଟଣା, ସେ ପୁଣି ଭାରତବର୍ଷ ପ୍ରଧାନମନ୍ତ୍ରୀ ତ ହେଲେ। ତେଣୁ ଏଇଟା ତ ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ କ୍ୟାରିୟର ଏଣ୍ଡ ହେଇଯିବ। ମୁଁ ଭାବୁଛି ନିଜେ ସରକାରକୁ ରକ୍ଷା କରିବା ପାଇଁ ସେ ଯଦି ନେବେ, ଏଇ ପଦକ୍ଷେପଟି ନେବେ ଏବଂ ପାର୍ଲାମେଣ୍ଟରେ ସ୍ୱାଭାବିକ ଆଲୋଚନା ହେବ, ଡିବେଟ୍ ହେବ, ତାହେଲେ ତ ସରକାରୀ ଦଳର ଏତେ ସଂଖ୍ୟା ଅଛି, ସେମାନେ ତ ଅପର ହ୍ୟାଣ୍ଡରେ ରହିବେ। କାହିଁକି ଏତେ ଅଟକେଇକି ରଖିଛନ୍ତି? କାହିଁକି ପିଲାମାନଙ୍କ ଉପରେ ଯେଉଁ ପୋଲିସ ମାଡ଼ ହେଲା, ସେ କାହିଁକି ହୋମ୍ ମିନିଷ୍ଟର ପାର୍ଲାମେଣ୍ଟରେ ବକ୍ତବ୍ୟ ଦେବେ ନାହିଁ? ଦେଲେ କିଛି ପ୍ରଶ୍ନ ପଚରା ଯାଇପାରନ୍ତି, ପଚାରନ୍ତୁ। ମୁଁ ଭାବୁଛି ସେଇଟା ହିଁ ଗଣତନ୍ତ୍ରର ମୂଳ ଭିତ୍ତି ସ୍ଥିତି। ରାହୁଲ ଗାନ୍ଧୀ ଯାହା କରିଛନ୍ତି, ସେମାନେ ଏଇ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି ଭାରତବର୍ଷରେ ଯୁବଗୋଷ୍ଠୀ ଭିତରେ, ଯେଉଁଟା ସୋମବାର ଦିନ ଦେଖାଗଲା ସାରା ଭାରତବର୍ଷରେ, ଖାଲି ଦିଲ୍ଲୀରେ ସିନା ହେଲା, ଲକ୍ଷେ ଯୁବକ କେହି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଯୋଗ ହେଇଗଲେ, କିନ୍ତୁ ସାରା ଭାରତବର୍ଷ ସବୁ ସହରରେ ହେଲା। ସେଥିରୁ ଜଣାଗଲା ଭାରତର ଯୁବଗୋଷ୍ଠୀ ଭିତରେ ଗୋଟେ ଆଲୋଡ଼ନ ଭାବ ଆସିଛି, ଅସନ୍ତୋଷ ଭାବ ଆସିଛି। ତାର ପୂର୍ଣ୍ଣ ଫାଇଦା ନେବା ପାଇଁ ରାହୁଲ ଗାନ୍ଧୀ ଇଣ୍ଡିଆ ମେଣ୍ଟ ଉଦ୍ୟମ କରୁଛି। ତାର ଗୋଟେ ଏକ ଦିଗ ଭାବରେ ସେ କାଲି ପ୍ରଧାନମନ୍ତ୍ରୀଙ୍କ ଘର ଆଗକୁ ଯେଉଁ ଚାଲିଗଲେ, ପୋଲିସ ଜାଣିପାରିଲାନି ସେ ଚାଲିଗଲେ, ତାର ମଧ୍ୟ ସେଇ ଦିଗରେ ଏକ ବାର୍ତ୍ତା। ମୁଁ ଭାବୁଛି ଏହା କରିବା ଫଳରେ ଏ ଘଟଣାଟି ବର୍ତ୍ତମାନ ସେଣ୍ଟର ଷ୍ଟେଜରେ ରହିଛି ଏବଂ ଏଇଆକୁ ନେଇକି ଭାରତବର୍ଷ ରାଜନୀତି ମଧ୍ୟ, ଆଜି ପର୍ଯ୍ୟନ୍ତ ଭାରତବର୍ଷ ରାଜନୀତି ହେଲେ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନର ସୂଚନା ମଧ୍ୟ ଆସିବ। ଇଭେନ୍ ଯେଉଁ ନବୀନ ପଟ୍ଟନାୟକ, ମୁଁ କହିଲି, ଆଜି ପର୍ଯ୍ୟନ୍ତ କିଛି ମୁହଁରେ କେନ୍ଦ୍ର ବିରୁଦ୍ଧରେ, କେନ୍ଦ୍ରୀୟ ନୀତି ବିରୁଦ୍ଧରେ କିଛି ପଦେରେ କଥା କହୁନଥିଲେ। ଇଭେନ୍ 2024 ନିର୍ବାଚନ ମୁଁ ଦେଖିଛି ଏମିତି କହିପାରିଲେନି, ପୁଣି ନିର୍ବାଚନ ମଧ୍ୟ ପରାଜିତ ହେଲେ। ଆଜି କିନ୍ତୁ ହଠାତ୍ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କହୁଛନ୍ତି ଏବଂ କ'ଣ କହୁଛନ୍ତି? ସାରା ଦେଶ ଚାହୁଁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ତେଣୁ ସେ ଇସ୍ତଫା ଦିଅନ୍ତୁ। ଏଇଭଳିଆ ସାହସିକ ପଦକ୍ଷେପ ମୁଁ ତ ଭାବୁଛି ଅନୁମାନ କାହିଁକି ନା ଏଭଳିଆ ପରିବେଶ ହେଇଛି ଦେଶରେ, ସବୁ ଦଳ ମାନେ ତାର ଫାଇଦା ନେବାକୁ ଚାହୁଁଛନ୍ତି। ଏଇ ଯୁବଗୋଷ୍ଠୀ ଭିତରେ ଯେଉଁ ଆଲୋଡ଼ନ ଭାବୁଛନ୍ତି, ତାର ପୂର୍ଣ୍ଣ ଫାଇଦା ଯେଉଁ ଦଳ ଯେପରି ଭାବରେ ନେଇପାରିବ। ଆପଣ ଦେଖନ୍ତୁ, ଆପ୍ ଟିକେ ଭିନ୍ନ ଭାବରେ କରୁଛନ୍ତି, ଆଉ କଂଗ୍ରେସ ସାଙ୍ଗରେ ପୁରା ନ ମିଶିକି ଅଲଗା, କିନ୍ତୁ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଉଛି ଏଇଟା ଯେ ଯୁବଗୋଷ୍ଠୀ ଭିତରେ ଯେଉଁ ଉଦ୍ବେଳନ ସୃଷ୍ଟି ହେଇଛି, ଅସନ୍ତୋଷ ଯେଉଁ ଉଦ୍ବେଳନ ସୃଷ୍ଟି ହେଇଛି, ତାର ପୂର୍ଣ୍ଣ ଫାଇଦା ନେବା ପାଇଁ ସବୁ ଦଳମାନେ ଉଦ୍ୟମ କରୁଛନ୍ତି। ସରକାର ଗୋଟେ ବ୍ୟାକଫୁଟକୁ ଅଛନ୍ତି। ସରକାର ଏହାର ପ୍ରତିହତ କରିବାକୁ ହେଲେ ଏକମାତ୍ର ରାସ୍ତା ହେଉଛି ଡାଇଲଗ, ସଂସଦ ଭିତରେ ଏବଂ ସଂସଦ ବାହାରେ। ସୋ ଏଣ୍ଟାୟାର କଥା ଡିଫ୍ୟୁଜ୍ ହେବ। ଯେହେତୁ ସଂସଦରେ ସେମାନଙ୍କର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଅଛି, ପୁଣି ଆଲୋଚନା ବା ବିଷୟବସ୍ତୁ ପରିସ୍ଥିତିକି ବଦଳିବ। କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ଆକୁ ଯେପର୍ଯ୍ୟନ୍ତ କନଫ୍ରଣ୍ଟେସନଟାକୁ ନେବେ, ମୁଁ ଭାବୁଛି ସେତେ ପର୍ଯ୍ୟନ୍ତ ସରକାରଙ୍କର ଲାଭ ହେବନି, ବରଂ କ୍ଷତି ହେବ।